ସେତେବେଳେ ସେମିତି ନଥିଲା। ତଥାପି ମୁଁ କହିନି ଥରେ ପୁରୀ ଯିବା ଚାଲ। ପୁରୀ ଯିବାକୁ ବାହାରିବା, ଯେତେ ଥର ବାହାରିବା କୌଣସି ଅସୁବିଧାର ସମ୍ମୁଖୀନ ହେଇଯିବା, ଆସିପାରେନି। ସେଦିନ ଏମିତି ଜିଦ୍ ଧରିଲି, ଜଗା ଜଗା ମୁଁ କାଲି ହିଁ ଯିବି। ଯାହା ହଉ ମୋ ଝିଅଟା ସେତେବେଳେ 2 ପୁଅ ଝିଅ 5 ବର୍ଷର ହେଇଥାଏ। ମୁଁ କହିଲି ନା ତୁ କାଲି ଯିବୁ କହିଦେନେ କ'ଣ ହେଇଯିବ, କେରକ ଯିବା? ମାନେ ହଁ ସେ ଜଗା ବାଟ କରିବେ। ଯାହା ହଉ ମାମୁଁ ପୁଅ ଜଣେ ସେ ବାଲିଆପାଳ ପାଖରେ ଥାଆନ୍ତି, ତାଙ୍କୁ କହିଲାରୁ ସେ ସବୁ ଟିକଟ ଫିକଟ ଭଲ ମନ୍ଦ କରିଦେଲେ। ଆମେ ତାଙ୍କ ସାଙ୍ଗରେ ସେଇଠୁ ଝିଅ ଯେ 5 ବର୍ଷ ହେଲା ଆସା।
ଯାହା ହଉ, ମୁଁ କହିବାର କ'ଣ କି ବଢ଼ିଆ ବଢ଼ିଆ ସବୁ ଭାଗବତ ପଦ, ଭଲ ଭଲ କବିଙ୍କର ପଦ ଇଚ୍ଛନ୍ତି ଦାମ୍ବିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି।
କାଳ ହସ୍ତ ଥାଇ ବା ଜଗା ହସ୍ତ ଥାଇ ଯାଆନ୍ତି ହେଲେ।
ଦେଖିଲେ ଟିକେ, ଇଏ ସ୍ୱତନ୍ତ୍ର ସାହିତ୍ୟ। ସେ କାଳ କାଳର କାଳ ତ ମହାକାଳ ଜଗା, ତେଣୁ ସେ ଡାଇରେକ୍ଟ ଜଗା ଆସତେ ଆଉ ହେଳେ ଦିଅନ୍ତି ପାଶୋରି। ଆଉ ହଉ ମା, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଜଗନ୍ନାଥ ଟିଭି ତ ଦେଖେ ସକାଳ ଟିକେ, ଆମର ହରିନାମ ମାଇକ୍ର ବାଜେ, ମୁଁ ଦେଇଦେଲେ ମୋ ସ୍ୱାମୀ।
ଆକୁ ସବୁ କୋଉଠି ଏମିତି ପଢ଼ାପଢ଼ି କରିକି ଭାଗବତ କେମିତି କ'ଣ ଜାଣିଲ?
ସବୁଦିନ ପଢ଼େ ଭାଗବତଙ୍କ ଭାଗବତ ଗୀତା ମୁଁ ପଢ଼େ ସନ୍ଧ୍ୟାବେଳେ, ଜଗନ୍ନାଥ ପୂଜା କରେ, ସକାଳ ସନ୍ଧ୍ୟାର ଆରତି ଭଲ ମନ୍ଦ କରେ।
ଜୟ ଜଗନ୍ନାଥ ଟିଭି ପୁଣି କେତେବେଳେ ଦେଖ?
ମୁଁ ସେଠି ସନ୍ଧ୍ୟାର ଦ୍ୱିପହର ଏଙ୍କା ଦେଖେ, ଆଉ ସନ୍ଧ୍ୟାବେଳେ ନିହାତି ସେଠୁ ସାରିଲା ପରେ ଆରତି ଏଙ୍କା ଆଗ ଆସିକି ବସିଯାଏ। ମୋ ସ୍ୱାମୀ ଖାଲି ଯାତ୍ରା ଦେଖିବେ, ସିରିଏଲ ଦେଖିବେ, ମୋତେ ଯେରକ ଦେଖିନେବେ ପଟାକି ରଖିଦେବେ, ଚେନା ଇଏ ରଖିଦେବେ, ଇଏ ରିମୋଟ, କହିଲେ ତୋର ଦେଖ ଜଗାକୁ ଦେଖ ରେ, ମୁଁ ଦେଖୁଛି ତୁମେ ଦେଖ। ଏ ଯେଇଠି ଦେଖିଲେ ତୁମେ କାରଣ ପାଇବ, ଯେଇଠି ତୁମର ସେଠି ତୁମର ପୁଣ୍ୟଛେଦ ତୁମ ଖାତାର ପ୍ରେଜେଣ୍ଟ ପଡ଼ିବ, ତୁମେ ସେଠି ଦେଖ, ତୁମେ ସେଥିରେ କ'ଣ ପାଇବ।
କେତେ ସୁନ୍ଦର ସୁନ୍ଦର କଥା ମିଳିଲାଣି। ଯାହା ଦେଖିଲେ ସେଠି ପ୍ରେଜେଣ୍ଟ ପଡ଼ିବ। ପ୍ରକୃତ ଆମର ଜଣେ ପ୍ରେଜେଣ୍ଟ ପକଉଛନ୍ତି ବୋଲେ କେଟା ଆମେ ସିନା ଡ୍ୟୁଟି କରୁଛେ, ପ୍ରେଜେଣ୍ଟ ପକଉଛେ, ଇଏ ପ୍ରେଜେଣ୍ଟ ନୁହଁ, ଏଥିରେ କ'ଣ ଅଛି ତ ଆମ କର୍ମ, ପ୍ରକୃତ ପ୍ରେଜେଣ୍ଟଟା ସେଠି ପଡୁଛି।
ସେଠି ଦୁଃଖୀ ରଙ୍କି କିଛି ଦେନେ ସିନା ଆମର ସେଠି ପ୍ରେଜେଣ୍ଟ ପଡ଼ିବ। ଏ ନାତି ନାତୁଣୀ ପୁଅ ବୋହୂ ମାୟାରେ ବାୟା ହେଲେ ଆମେ କ'ଣ ପାଇବା ସେଥିରୁ? ଇଏ ସବୁ ମାୟାରେ ଆମେ ବନ୍ଧନ ଅଛେ, କିନ୍ତୁ ଯେଇଠି ଦେଲେ ଆମର ପ୍ରେଜେଣ୍ଟ ପଡ଼ିବ ସେଇଠି ଦିଅ। ମୁଁ ତାଙ୍କୁ ଲୁଚିକି ସବୁ।
ତାହେଲେ ସେ ଦେଖନ୍ତି, ତାହେଲେ ଦେଖନ୍ତି।
ହଁ ଦେଖନ୍ତି ସେ।
ଜବରଦସ୍ତି ଭିଡ଼ିକି ଚା କପେ ଧରେଇ ଦେଇ ବସ ବସ ଦେଖ।
ସିଏ କହନ୍ତି ଓହୋ ତୁମେ ଉପରେ ଖାଲି ପୂଜା କରୁଛ, ଦେଖେଇ ହଉଛ, କିନ୍ତୁ ମୁଁ
ଇଏ ନା ଭିତିରି କଥା, ସିଏ କହିବେ ସେମିତିକା, ସେ ସମସ୍ତେ କହନ୍ତି ସେମିତି, ହେଲା କି? ହଁ।
କାଲି ଆସିଲା ବେଳେ ଗଡରେଜ ପାଇ ଚାବିଟା ପାଇଲିନି। କହିଲା ତୁ ତ ଜଗାକୁ ସବୁବେଳେ ଡାକୁଛୁ, ତୋ ଜଗାକୁ କହୁନୁ ସେ ଜଗା ଦେବେ ବାହାରି ଆସ। ମୁଁ କହିଲି ଜଗା କ'ଣ ଏଇଠିକି ଘିନିଛନ୍ତି, ମୁଁ ଗନେ ସେଠି ପାଇବି ନା। ତ ଏରକ କହିଲେ ତୁମେ ଯେତେବେଳେ ଦୁଃଖ ବେଳେ କହିବ ଜଗା ରଖ।
ପୁଣି ଗଡରେଜ ଚାବି ମିଳିଲା ନା ନାଇଁ?
ମାନେ ମୁଁ ତ ଯାଇନାହିଁ ନା।
ଇଆଡ଼ୁ ଗଲେ ମିଳିବ। ତାହେଲେ ବଢ଼ିଆ କାଇଦା। ହଉ ଧନ୍ୟବାଦ, ଯାଅ ତାଙ୍କୁ ଗଡରେଜ ଚାବିଟା ଦେଇଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ୟାରି ଉପରକୁ ଆସ ହରିଆ। ଜୟ ଜଗନ୍ନାଥ। ନା କହିଲେ?
ଚୈତନ୍ୟ ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା। ଆସିଥିଲୁ କାଲିଠାରୁ ଆସିଲାଉ।
କେନ୍ଦ୍ରାପଡ଼ା କୋଉଟା?
କେନ୍ଦ୍ରାପଡ଼ା ସୁବଳା ଗ୍ରାମ।
ସୁବଳା ଗ୍ରାମ, ଆଚ୍ଛା। ଚୈତନ୍ୟ, ବଢ଼ିଆ କଥାଟି ନାଇଁ କି? ଚୈତନ୍ୟ ସ୍ୱାଇଁ, ଚୈତନ୍ୟ ମହାପ୍ରଭୁ, କାଲାଚାନ୍ଦ ନା ଗୋରାଚାନ୍ଦ? ତାଙ୍କ ନାଁ ଗୋରାଚାନ୍ଦ ନାଇଁ, ଗୋରାଚାନ୍ଦ। ବ୍ରଜେ ତିନି ଅଭିଲାଷ ନଇଲ ପୂରନ, ତାର ଜନେ ଗୋରାଚାନ୍ଦ, ତାର ଜନେ କାଲାଚାନ୍ଦ ଗୌରବରନ। କଥାଟା ଏଠି ନା, କାଲାଚାନ୍ଦ କିଏ? ଜଗନ୍ନାଥ। କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଗୋଟେ ଅବତାର କୁହାଯାଏ, ଚୈତନ୍ୟ ଅବତାର ବୋଲି। ତେଣୁକରି ତାର ଜନେ କାଲାଚାନ୍ଦ ଗୌରବର୍ଣ୍ଣ, କୃଷ୍ଣଦାସ କବିରାଜଙ୍କ ଭାଷାରେ। ତେଣୁ ଗୌରବର୍ଣ୍ଣ ଯେ ଗୌରଗୋପାଳ। ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି ଅଛି, ନଭେମ୍ବର ଡିସେମ୍ବର 2 ମାସେ ମୋର ମାନେ ଇନଫେକ୍ସନ୍ ହେଇଯାଇଥିଲା ଶରୀର, ବେକ ଫେକ ସବୁଆଡ଼େ ଇନଫେକ୍ସନ୍ ହେଇଯାଇଥିଲା। ମୁଁ ସେଇ ଜୟ ଜଗନ୍ନାଥଙ୍କୁ ଡାକି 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 ମେଡ଼ିସିନ ଖାଇଲି, ତଥାପି ଏମିତି ଠାକୁରଙ୍କୁ ଡାକି ଡାକିକିରି ମୁଁ କହିଲି ଏତେ ମେଡ଼ିସିନ ଖାଉଛି କ'ଣ କମିବନି? ତାପରେ ଭଗବାନଙ୍କୁ ଡାକିକିରି ଜଗନ୍ନାଥଙ୍କୁ କର୍ପୂର ନଡ଼ିଆ ତେଲ ମାଇଲି, ସବୁ ସେ ଯେଉଁ ଘା ହେଇଯାଇଥିଲା। 2 ଦିନ ମାରିଛି, କୁଆଡ଼େ ସେ ଉଭାନ ହେଇଗଲା, ମୁଁ କିଛି ଆଉ ଜାଣିନି। ମାନେ ସେଇଦିନ ଠାରୁ ମୁଁ ତ 2 ବର୍ଷ ହେଲା ହିଁ ଜୟ ଜଗନ୍ନାଥ ଟିଭି ଯେତିକି ସମୟ ଦେଖେ ମୋବାଇଲରେ ଦେଖେ, ଡ୍ୟୁଟିକି ମୁଁ ଯଦି ପଳାଏ ମୋବାଇଲରେ ବି ଦେଖେ, ଡ୍ୟୁଟିରେ ଆସିଲେ ବି ସନ୍ଧ୍ୟାବେଳେ ବି ମୋବାଇଲରେ ବସିକିରି ଘରେ ବସିକିରି ମୋବାଇଲରେ ଦେଖିବି। ଆଉ ଏମିତି ପୁଅ ତାର କାର୍ଟୁନ୍ ଫାଟୁନ୍ ଯଦି ଦେଖିବ, ମୁଁ ମୋବାଇଲରେ ବସିକିରି ଏପଟ ସାଇଡ଼ରେ ଆସି ଦେଖିବି। ତାକୁ ଡାକିବି ବାବା କେତେବେଳେ ଆସେ, ତାର ଯେତେବେଳେ ଟିକେ ମୁଡ଼୍ ଥିବ ସିଏ ଆସିକି ଦେଖିବ। ଆଉ ମୁଁ ସନ୍ଧ୍ୟାବେଳେ ବସି ଯଦି କୀର୍ତ୍ତନ ଟିକେ କରିବି ଠାକୁରଙ୍କ ପାଖରେ, ତାର ଯଦି ମୁଡ୍ ଥିବ, ସିଏ ଆସିକିରି ମୋ ସାଙ୍ଗରେ ବସିକି ଟିକେ ଘଣ୍ଟାଏ କୀର୍ତ୍ତନ କରିବ। ଡିସେମ୍ବରରେ ଆମେ ଆସିଥିଲୁ, ପୁଅ ଆସି ଏଇଠୁ ଗିନି ନେଇଥିଲା, ବସିକିରି ବଜାଏ ମୋ ପାଖରେ। ମୁଁ ବି ଗୋଟା ଗିନି ନେଇଥିଲି, ବଜାଉଛୁ। କେତେବେଳେ କେତେବେଳେ ସେ ପୁଅ ଆଉଛି, କେତେବେଳେ ନାହିଁ। ମୋ ଡ୍ୟୁଟି ଯଦି ବେଳାବେଳି ସରିଲା ସନ୍ଧ୍ୟା ଟାଇମ୍ରେ, ମୁଁ ସନ୍ଧ୍ୟାରେ ଆସିକିରି ଜଗନ୍ନାଥ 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 ସ୍ଥାୟୀ ଏମିତି ମନ୍ତ୍ର ଅଧଘଣ୍ଟା କାଳ ଜପିବି ବସି ଘରେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଦେବି ତ ମମତା ମ୍ୟାଡ଼ାମକୁ ଆଉ ସୀତାରାମ ସାର୍।
ଆମର ନମିତା ମ୍ୟାଡ଼ାମ ଅଛନ୍ତି, ମମତା ମ୍ୟାଡ଼ାମ ନା ମମତା ମ୍ୟାଡ଼ାମ ସିଦ୍ଧାର୍ଥ ଅଛନ୍ତି କି ଏମ୍ପ୍ଲୟ ନମିତା ମ୍ୟାଡ଼ାମ? ହଁ, ନମିତା ମ୍ୟାମ୍।
ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଯାଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଖୋଲିଥିବାରୁ ବହୁତ ଲୋକ ଦେଖୁଛନ୍ତି, ଦେଶ ବାହାର ଲୋକ ବି ଦେଖୁଛନ୍ତି। ଯାହା ହଉ, ତାକୁ ଆମେ ଦେଖିକିରି ବି ବହୁତ କିଛି ଜଗନ୍ନାଥ ବିଷୟରେ ଜାଣୁ।
କେତେବେଳେ କେତେବେଳେ ଦେଖ ଜୟ ଜଗନ୍ନାଥ ଟିଭି?
ସାର୍, ମୁଁ ସକାଳେ ଲଗେଇ ଦେଇକିରି ମୁଁ ଯାଏ ଟିକେ ଗାଧୁଆ ପାଧୁଆ ଏପଟ ସେପଟ କରେ। ତାପରେ ଆସିଲେ ଦେଖିକିରି ଖାଇ ପିଇକିରି ଡ୍ୟୁଟି ପଳାଏ। ପୁଣି ସନ୍ଧ୍ୟାବେଳେ ଆସିଲେ ବସିକିରି ଦେଖିବି, ଆପଣଙ୍କୁ ବି ଦେଖିବି। ଆପଣଙ୍କୁ ଦେଖି ଦେଖିକିରି ମୁଁ କହିଲି ଯାଇ କେବେ ପାଖରେ ପହଞ୍ଚିଲେ କହିବି। ଆମେ କାଲିଠାରୁ ଆସିଲା, ମୁଁ ଆଜି ସକାଳୁ ସାର୍ ଶୋଇଛନ୍ତି, ମୁଁ ଜାଣିକିରି ପଳେଇ ଆଇଲି। ମୁଁ କହିଲି ଟିକେ ସାର୍ଙ୍କୁ ଦେଖିବି ଆଉ ଅନୁଭୂତି ବି ଆପଣଙ୍କୁ କହିବି, ସେଇଥିପାଇଁ ପଳେଇ ଆସିଲି।
ବୁଝିହେଲାନି, କ'ଣ ସକାଳୁ ସାର୍ ଶୋଇଛନ୍ତି ମାନେ?
ମୁଁ ଆମ ଯେଉଁ ସାର୍ଙ୍କୁ ଆଣିକିରି ଆସିଛି ପାରାଦୀପରୁ।
ସାର୍ଙ୍କୁ ଜଣେ ନେଇକି ଆସିଛନ୍ତି। ଆଚ୍ଛା, ସେ ବିଶ୍ରାମରେ ଅଛନ୍ତି।
ବିଶ୍ରାମରେ ଅଛନ୍ତି। ଆପଣଙ୍କୁ ବି ଦେଖିବି, ଆପଣଙ୍କୁ ମୋବାଇଲରେ ସଦାବେଳେ ଦେଖୁଥିଲି, ଏବେ ପାଖରେ ପାଇଛି, ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିକି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ନାଁ କହିଲ?
ମମତାଞ୍ଜଳି ପରିଡ଼ା। ମମତାଞ୍ଜଳି ପରିଡ଼ା। ମୁଁ ଆସିଛି ଦଇପୁର, ଚୂଡ଼ାକୁଟି ଦଇପୁର, ଭଦ୍ରକ ଶ୍ୱଶୁର ଘର।
ଭଦ୍ରକରୁ। ଆଚ୍ଛା, ଟିକେ ସିଧା ପୁରା ଏକଦମ। ହଁ, ହେଲା।
ଆଉ ବାପଘର ସୋର, ବାଲେଶ୍ୱର। ଅନୁଭୂତି ଆଜ୍ଞା, ମୁଁ ଆଜିର ହିଁ ଅନୁଭୂତି କହିବି। ଆଗରୁ ତ ବହୁତ ଜିନିଷ ସବୁ ଘଟିଛି କ୍ୟାରିୟରରେ, ଯେତେବେଳେ ଲାଇଫରେ ସବୁ ସମସ୍ୟା ଆସେ, ଭଗବାନ ସବୁଥିରେ ଲାଗେ କି ଭଗବାନ ଅଛନ୍ତି ସାଥିରେ, ଯେ ଯେତେ ପ୍ରୋବ୍ଲେମ୍ ଆସୁ ମୋର ବିଶ୍ୱାସ ଥାଏ ନା କିଛି ନା କିଛି ହେବ, ସଲ୍ଭ ହେଇଯିବ, ମୁଁ ଏତେ ଟେନସନ୍ ନିଏନି। ତ ଆଜିର ହିଁ ରିସେଣ୍ଟ ଯେଉଁ ଅନୁଭୂତି ମୋ ସହିତ ଏବେ ହେଲା, ମୁଁ ଆସିକି ବାହାରେ ବି ମୋ ସ୍ୱାମୀଙ୍କୁ କହିଲି ଏମିତି ମୋ ସହିତ ହେଲା କି କାଲି ଆମେ କିଛି ପ୍ଲାନ୍ ନଥିଲା, ହଠାତ୍ ମୁଁ ମକର ସଂକ୍ରାନ୍ତି ଶୁଣୁଥିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିରେ ମକର ସଂକ୍ରାନ୍ତିର ସବୁ ପ୍ରବଚନ ଶୁଣୁଥିଲି, ଭଜନ ଶୁଣୁଥିଲି। ମୋତେ ହଠାତ୍ ମନ ହେଲା ନା ଆଜି ଏତେ କହୁଛନ୍ତି, ଆଜି ଏତେ ପୁଣ୍ୟ, ଚାଲ ଆଜି ହିଁ ଯିବା। ମୁଁ ସାଙ୍ଗେ ସାଙ୍ଗେ କହିଲି କାଲି ଛୁଟି ନିଅ, ଯାହା କର, ଆମେ ଆଜି ହିଁ ବାହାରିବା, ମକର ସଂକ୍ରାନ୍ତି ଅଛି, ଆମେ ଟିକେ ଦର୍ଶନ।
ଇଏ ତମର ପୁରା ବାୟୋଡାଟା ହେଇଗଲା। କ'ଣ ଅନୁଭବ କରିଛ ତମେ କୁହ ଜୀବନ କାଳ ଭିତରେ? ଆଜି ଦର୍ଶନ ବହୁତ ବଢ଼ିଆ ହେଲା ନା ତମେ ଛୋଟିଆ ଟିଏ ଦେଖାଯାଉନଥିଲ, ତମକୁ ଦେଖାଯାଉନଥିଲ, କିଏ ଟେକିଦେଲା ଦେଖେଇଦେଲା, ନହେଲେ ବାଟ ଛାଡ଼ିଦେଲା। ଏ ହେଉଛି ୟା ଭିତରେ, ଏ ସମସ୍ତଙ୍କ ପାଇଁ ଏଇଟା ମିଳେ ବହୁତ ଲୋକ। କିନ୍ତୁ ମୋତେ ଗୋଟେ କଥା, ତମେ ଏତେ ବି କମ୍ ନୁହଁ, ତଥାପି ତମଠୁ ଆହୁରି ମଧ୍ୟ ଗେଡ଼ି ଗେଡ଼ି ଆସୁଛନ୍ତି, ସିଏ ବି ଦେଖ ମହାପ୍ରଭୁ ତାଙ୍କୁ ବି ଦେଖା ଦେଉଛନ୍ତି। ହେଲା ମହାପ୍ରଭୁ ତ ତମେ ମୋତେ କୁହ, ଏତେ ସବୁ କଷ୍ଟ କରିବା ବା ହଠାତ୍ ଆସିବା, ଆ ଭିତରେ ଏତେ ଭାବ କେମିତି କୋଉ ଦିନଠୁ ଆସିଲା?
ଭାବ ମୋର ଆକ୍ଚୁଆଲି ମୁଁ ଟିକେ ଭୋଳାନାଥଙ୍କର ଭକ୍ତ। ମୁଁ ଆଗରୁ ଶିବଙ୍କୁ ହିଁ ବହୁତ ପୂଜା କରେ ହଁ, ସବୁବେଳେ।
ବାହାଘର ପୂର୍ବରୁ।
ବାହାଘର ପରେ ମୋ ଶ୍ୱଶୁର ଘରେ ଠାକୁର ପୂଜା ନୀତି ବହୁତ ବେଶୀ, ସବୁ ନୀତିକାନ୍ତି ସବୁ ଚାର ବିଚାର ବହୁତ। ତ ସେଇଠୁ ମୋର ଧୀରେ ଧୀରେ ଜଗନ୍ନାଥଙ୍କ ପାଇଁ ବି ମାନେ ଆଗରୁ ଯେତିକି ଥିଲା ଆହୁରି ବେଶୀ ଭଗବାନଙ୍କ ପ୍ରିୟ।
ଆଚ୍ଛା, କ'ଣ ତମେ ଅନୁଭବ କଲ?
ଅନୁଭବ କଲି ଧୀରେ ଧୀରେ, ମାନେ ଭଗବତ ବିଶ୍ୱାସୀ ହେଲେ ମନକୁ
କେମିତି ଭଗବତ ବିଶ୍ୱାସୀ କ'ଣ ପାଇଁ ହେଲ? ମନକୁ ଯୋଉ ଶାନ୍ତି ମିଳେ, କେମିତି କ'ଣ ହେଲା ଶାନ୍ତି ପାଇଲ?
ଶାନ୍ତି ପାଇଲି। ଆକ୍ଚୁଆଲି ମୁଁ କହିବି ଯେ ଜଗନ୍ନାଥ ଟିଭି ଦେଖିଲା ପରେ ହିଁ ମୁଁ ଯେଉଁ ପ୍ରବଚନ ଡେଲି ମୋ କାନରେ ଗୋଟେ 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 କଥା ବାଜେ, ସେଇଥିରୁ ହିଁ ମୋ ମନ ବହୁତ ପରିବର୍ତ୍ତନ ହେଲା।
ମାନେ ଶୁଣି ଶୁଣିକି
କହୁଥିଲି ଆପଣଙ୍କୁ ଯେ କାଲି ନା କ'ଣ ମୁଁ ଶୁଣିଥିଲି ଗୋଟେ ଯେ
ନା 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 ନା,
କାମ, କ୍ରୋଧ, ଲୋଭ, ମୋହ, ମାୟା ଏତିକି ଛାଡ଼ି ଦେଇକି ଆସନ୍ତୁ, ଆଉ କିଛି ଠାକୁରଙ୍କ ପାଖକୁ ଆଣିବା ଦରକାର ନାହିଁ। ମୁଁ ସେଇ ଜିନିଷଟା ଆଜି ସାଙ୍ଗେ ସାଙ୍ଗେ ମୋ ଭିତରେ ହେଲା, ମୁଁ ରାଗିଲି, ତାପରେ ନା ନା ମୁଁ ଏଇଟା କାଲି ଶୁଣିଛି, ମୁଁ ଆଜି ଜମା ରାଗିବିନି କି କିଛି ହେବିନି, ଲୋକ ଯାହା ଠେଲା ପେଲା ହେଉଛନ୍ତି ହୁଅନ୍ତୁ।
ଇଏ ତ ପ୍ରତିଫଳନ, ଠିକ ଅଛି, ଏଇଟା ତାର ପ୍ରଭାବ। କୌଣସି ସତ୍ସଙ୍ଗ ରହିଲେ ତ ଇଏ ତ ସବୁ ପ୍ରଭାବ ପଡ଼େ। ଏଇଟା ତମର ଅନୁଭବ କ'ଣ ହେଲା? ତମେ ଯେ କାମ କ୍ରୋଧ, ତମେ କ'ଣ କାହାକୁ ମାରୁଥିଲ ଆଣୁଥିଲ ଯେ ବନ୍ଦ କରିଦେଲ? ଠିକ ଅଛି, ମନ ଭିତରେ କୌଣସି ଅଶାନ୍ତି ଭାବ କ'ଣ ପାଇଁ ତମ ମନରେ କ୍ରୋଧ କ'ଣ ଆସିଲେ କ'ଣ କର, ଆଉ କେବେ କ'ଣ କରିନ?
ନା, ମୁଁ କ୍ରୋଧରେ ସେମିତି କେବେ କିଛି
ଗଲା, ତମେ ତାମାନେ ତମେ ଜଣେ ସେମିତି କ୍ରୋଧୀ ନୁହଁ। କ୍ରୋଧ ବି କେତେ ପ୍ରକାର ଅଛି, ଗୋଟେ ସାତ୍ୱିକ କ୍ରୋଧ ଅଛି, ତାମସିକ କ୍ରୋଧ ଅଛି, ବୁଝିଲା କି? ଆଉ ଯେମିତି ଅହଙ୍କାର, ଅହଙ୍କାର ଗୋଟେ ସାତ୍ୱିକ ଅହଙ୍କାର ଅଛି। ସାତ୍ୱିକ ଅହଙ୍କାର କ'ଣ ନା ମୁଁ ଜଗନ୍ନାଥଙ୍କୁ ଆଜି ନ ଦେଖିବା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ।
ମୁଁ ଆଜି ଜଗନ୍ନାଥଙ୍କୁ ମୁଁ ଦେଖିଛି, ମାନେ ଯାହା ସନ୍ଥ ଅଚ୍ୟୁତ କହିଛନ୍ତି, ହରି ବୋଲି ଥରେ ଡାକିଛି ଆଉ ଡାକିବି ନାହିଁ, ଅନ୍ତିମ ବେଳରେ ଯମକୁ ପାଞ୍ଜି ଦେବି ଦେଖାଇ। ଇଏ ହେଉଛି ତାଙ୍କର ସାତ୍ୱିକ ଅହଙ୍କାର। ମୁଁ ଥରେ ଡାକିଛି ନା, ମୋତେ ତାର ଫଳ ତମେ ଦେବ ବାଧ୍ୟ। ଏଇଟା ହେଉଛି ସାତ୍ୱିକ ଅହଙ୍କାର। ଇଏ ତମେ ଜୀବନ କାଳ ଭିତରେ କ'ଣ ପାଇଁ ମହାପ୍ରଭୁଙ୍କୁ ଏତେ ଭଲ ପାଇଲ, ତାଙ୍କୁ ନ ଦେଖିଲେ ରହିପାରୁନ, ତମର ସତ୍ସଙ୍ଗର ଗୋଟେ ପ୍ରଭାବ ଆସିଲା, ୟା ଭିତରେ କ'ଣ ତମେ ଅନୁଭବ କରିଛ? ସାଂସାରିକ ଅନୁଭବ କ'ଣ କରିଛ? ନିଜ ଭିତରେ ଅନୁଭବର କଥା।
ଅନୁଭବ ତ ମାନେ ମୋର ତ ଚେଞ୍ଜ ହେଇଛି ବହୁତ ଜିନିଷ, ବଟ୍ ମୁଁ କହିବି ଯେଉଁ ଅନୁଭୂତି ଯେଉଁ ମୁଁ ଫିଲ୍ କରିଛି ଲାଇଫ୍ରେ, କ୍ୟାରିୟରରେ, ବହୁତ ଜାଗାରେ। ମାନେ ମୁଁ ମୋର PhD ଯେଉଁ ସିଲେକ୍ସନ୍ ହେଲା, ମୁଁ NIT ରାଉରକେଲାରେ PhD କରୁଥିଲି, ମୋର କମ୍ପ୍ଲିଟ୍ ହେଇଗଲାଣି। ତ ସେଇଠି ମୁଁ ଯେତେବେଳେ ଆପ୍ଲାଏ ମୋର ବ୍ରହ୍ମପୁରରେ PhD already selection ହେଇଯାଇଥିଲା, ହେଲା ପରେ ମୋର ନେଟ୍ କ୍ୱାଲିଫାଏ ହେଇଗଲା। ତ ମୁଁ କହିଲି କି ମୁଁ ଆଉ ବ୍ରହ୍ମପୁରରେ କରିବିନି, ମୁଁ ଗୋଟେ ଭଲ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ରେ PhD କରିବି। ତ ସେଇ PhD କରିବା ପାଇଁ ମୁଁ ବ୍ରହ୍ମପୁର କ୍ୟାନସଲ୍ କରିଦେଲି, ଜଏନ୍ ହିଁ କଲିନି। ତ ତାପରେ ମୁଁ ଆପ୍ଲାଏ କଲି, ପଣ୍ଡିଚେରୀ ୟୁନିଭର୍ସିଟି କଲି, NIT Rourkela କଲି, IIT Kharagpur କଲି। ତ IIT Kharagpur କିଛି ଆସିଲାନି କି NIT ପଣ୍ଡିଚେରୀରେ ବି ଏକ୍ଜାମ୍ ଦେଲି, ତା ରେଜଲ୍ଟ କିଛି ଆସିଲାନି, ସେଥର ତାଙ୍କର ସିଟ୍ ନାହିଁ। ତ ମୋ ପାଖରେ ଗୋଟେ ହିଁ ଅପସନ୍ ଥିଲା କି NIT Rourkela ମୋର ଯଦି ନ ହେବ, ମୋର ସେଇ 2 ବର୍ଷ ସେଇଠି ବେକାର ହେଇଯାଇଥାନ୍ତା, PhD ଆଉ ହେଇନଥାନ୍ତା। ତ ଏମିତି ମୋମେଣ୍ଟ ଆସିଲା, ମୁଁ ଜଏନ୍ କରିଥିଲି ଗୋଟେ କଲେଜରେ, 15 ଦିନ ମୁଁ ଜଏନ୍ କରିଛି। ମୁଁ ଭଗବାନଙ୍କୁ ଡାକୁଥାଏ, ମୋର ଯାହାହେଲେ PhDଟା ମୋର ହେଇଯାଉ NITରେ, ଆଉ କେଉଁଠି ମୋର ଯେହେତୁ ନାହିଁ ଅପସନ୍ ଏବେ, ତ ମୁଁ ବସିଯିବି ପୁଣି 2 ବର୍ଷ, ମୋ କ୍ୟାରିୟର ପୁରା ଡ୍ରପ୍ ହେଇଯିବ। ତ କିଛି ନାହିଁ, ମୁଁ ଜଏନ୍ କରିକି ରହିଛି। ହଠାତ୍ ଆସିଲା ପୁରା ମୋର NIT ରାଉରକେଲାରେ ୱିଥ୍ ଫେଲୋସିପ୍ ସିଲେକ୍ସନ୍ ହେଇଛି PhD ପାଇଁ। ତାପରେ ମୁଁ PhD ସେଇଠି ଜଏନ୍ କଲି। ତା ପରଠୁ ମୁଁ ଶିବଙ୍କୁ, ବିଷ୍ଣୁଙ୍କୁ ପୁରା ଡାକେ ସବୁବେଳେ, ତମେ ତ ବାବା ମୋର ଅଛ, ଆଉ ମୋର କାହିଁ କ'ଣ ଅସୁବିଧା ହେବ।
ମୂଳ ମଞ୍ଜିଟି ଏଇଠି ଅଛି।